ଜଙ୍ଗଲରେ କଳା ବାଦଲ ଛାଇ ଯାଇଥାଏ। ଚାରିଆଡ଼େ ବର୍ଷା ଉଠେଇଥାଏ। ଟିକି ଚଢ଼େଇର ଛୋଟ ଘରଟି ଗଛ ଡାଳ ଉପରେ ଥାଏ। ସେ ଘରଟି ଭଙ୍ଗାରୁଜା ଥାଏ। ଘର ଭିତରେ ଟିକିର ସ୍ୱାମୀ ଟୁନା କଷ୍ଟ ପାଉଥାଏ, କାରଣ ସେ ରୋଗିଣା ଥାଏ। ସେପଟରେ ତାର ଦୁଇଟି ଛୁଆ ଭୋକିଲା ଥାନ୍ତି।
ମାମା, ବହୁତ ଜୋରେ ଭୋକ ଲାଗିଲାଣି, ପେଟରେ ମୂଷା ଦୌଡ଼ିଲାଣି। ଆଜି ବି କଣ ଉପାସରେ ରହିବାକୁ ପଡିବ?
ହଁ ମାମା, କାଲି ବି ତ ପାଣି ପିଇକି ଶୋଇଥିଲୁ। ଦେଖ, ମତେ ଭାରି କଷ୍ଟ ହଉଛି। ଟିକି ଚଢ଼େଇକୁ ବହୁତ କାନ୍ଦ ଲାଗୁଥାଏ। ତଥାପି ସେ ଲୁହକୁ ଛୁପେଇ ଦିଏ ଆଉ ତା ପିଲାମାନଙ୍କୁ କହେ,
ପିଲେ, ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ। ଭଗବାନ ସବୁ ଠିକ କରିଦେବେ। ଟୁନା, ଏବେ ତମ ଦେହ କେମିତି ଲାଗୁଛି?
ତାପରେ ଅସୁସ୍ଥ ଦେହରେ ଟୁନା କହେ, ମୋ ଦେହ ଅସୁସ୍ଥ ବୋଲି ମୁଁ ତ ଉଠି ପାରୁନି। ମୋ ପିଲାମାନଙ୍କୁ ଦୁଃଖରେ ଦେଖି, ଉପାସରେ ଦେଖି ମୋର ଛାତି ଫାଟି ଯାଉଛି।
ଟୁନା, ତମେ ଚିନ୍ତା କରନି, ତମେ ଆରାମ କର। ମୁଁ ଦେଖୁଛି ଯଦି କିଛି ସାହାଯ୍ୟ ମିଳେ।
ସେଇଠୁ ସାହାଯ୍ୟ ପାଇଁ ଟିକି ଚଢ଼େଇ ଧନୀ କାଉମାନଙ୍କ ପାଖକୁ ଯାଏ। ସେମାନଙ୍କର ଘର ଆଲିଶାନ ଥାଏ। ସେମାନେ ସବୁ ମଜା ମଜାରେ ମକା ଦାନା ଖାଉଥାନ୍ତି।
କାଳୁ ଭାଇ, ଗୋରୀ ଭଉଣୀ, ଦୟାକରି ଟିକେ ସାହାଯ୍ୟ କର। ମୋ ପିଲାମାନେ ଉପାସରେ ଅଛନ୍ତି। ଟୁନା ପୁରା ଅସୁସ୍ଥ।
ବିକଳ ହେଇ ଟିକି ଚଢ଼େଇ ସେମାନଙ୍କ ଆଗରେ ହାତ ଯୋଡ଼େ। ତଥାପି ଗୋରୀ କାଉ ପାଟିରେ ମୁଠେ ଦାନା ପକେଇକି କହେ,
ଚାଲ ଫୁଟ ଏଠୁ, ଆମ ଆଖି ଆଗରୁ ଚାଲିଯା। ଗରିବ କୋଉଠିକାର, ତୋର ତ ଇନକମ କରିବାର ଔକାତ ନାହିଁ। ଆମ ଆଗକୁ କାଇଁ ଚାଲି ଆସୁଛୁ? ଏତେ ଛୁଆ କଣ ପାଇଁ ଜନ୍ମ କରୁଥିଲୁ?
କାଳୁ କାଉ ବି ବଡ ପାଟିରେ ହସିକି ଟିକିର ଅପମାନ କରେ। ତୋ ସ୍ୱାମୀର ଦେହ ଖରାପ ନାହିଁ, ସେଇଟା ଗୋଟେ କୋଢିଆ। ସେଇଟା ସବୁବେଳେ ବାହାନା କରିକି ଶୋଉଛି। ଚାଲ ଫୁଟ ଏଠୁ। ଟିକି ଚଢ଼େଇ ବହୁତ ଆଶା ନେଇ ମିଠୁ ଆଡ଼କୁ ଚାହେଁ।
ମିଠୁ ଭାଇ, ତମର ତ ବହୁତ ବଡ ହୃଦୟ। ମୋର ଭରସା ଅଛି ତମେ ମତେ ସାହାଯ୍ୟ କରିବ।
ଯା ଯା, ତୁ ଭୁଲିଗଲୁ ତୁ ଗୋଟେ ଗରିବ। ଗରିବ ଆଉ ଧନୀଙ୍କର କେବେ ବି ଦୋସ୍ତି ହେଇପାରେନି। କାନ୍ଦ ବନ୍ଦ କର, ଫୁଟ ଏଠୁ। ବଣ୍ଟି ପାରା ବି ମୁହଁ ମୋଡ଼ି ଦିଏ। ମିଠୁ ଭାଇ, ତୁ ଠିକ କହିଛୁ, ଗରିବ ମାନଙ୍କର ମାଗିବା ଗୋଟେ ଅଭ୍ୟାସ।
ହଁ, ଆଜି ମୋର ଅବସ୍ଥା ଖରାପ, ସେଥିପାଇଁ ଏତେ କଥା ଶୁଣିବାକୁ ମିଳୁଛି। ସମୟ ମୋର ଦିନେ ନା ଦିନେ ଆସିବ।
ଏମିତି କହି ଟିକି ଚଢ଼େଇ ତା ବସା ଆଡ଼କୁ ଉଡ଼ିଯାଏ। ହଠାତ୍ କିନା ବହୁତ ଜୋରେ ବର୍ଷା ଆସେ। ମାମା, ମାମା, ଆମକୁ ବଞ୍ଚାଅ। ଟିକି ଚଢ଼େଇ ସେ ବର୍ଷାରେ ଉଡ଼ି ଉଡ଼ି ଘରେ ପହଞ୍ଚେ। ହେଲେ ଆସି ଦେଖେ ତ ପବନ ତାଙ୍କ ଘରର ଛାତକୁ ଉଡ଼େଇ ନେଇଯାଇଛି। ଟିକି, ପିଲାମାନଙ୍କୁ ସମ୍ଭାଳ।
ଟୁନା, ଏସବୁ କଣ ହେଇଗଲା?
ଘର ଦ୍ୱାର ତାଙ୍କର ଭାଙ୍ଗି ଯାଇଥିଲା। ସମସ୍ତେ ବେଘର ହେଇ ବର୍ଷାରେ ବସି ଥରୁଥିଲେ। ମାମା, ଜୋରେ ଡର ଲାଗିଲାଣି, ଆମେ କୁଆଡ଼େ ଯିବା? ପୁଣି ଥରେ ବାଧ୍ୟ ହେଇ ଟିକି ଚଢ଼େଇ କାଳୁର ମହଲ ପାଖକୁ ଯାଏ।
କାଳୁ ଭାଇ, ପ୍ଲିଜ ପ୍ଲିଜ ସାହାଯ୍ୟ କର। ମୋ ଘର ଭାଙ୍ଗିଗଲା, ମୋ ପିଲେ କୁଆଡେ ଯିବେ?
କାଳୁ କାଉ ଝରକା ଖୋଲି କହେ, ଭାଗ ଏଠୁ, ଭିକାରୀ କୋଉଠିକାର। ଏ ଧନୀ ଘରେ ପଶିବାର ଔକାତ ତୋର ଅଛି? କାଳୁ କାଉ ଟିକି ମୁହଁରେ ଝରକାଟା ଦେଇଦିଏ। ଟିକି ମନ ଦୁଃଖ କରି ମିଠୁ ପାଖକୁ ଯାଏ।
ମୋ ପୁଅକୁ ବହୁତ ଜୋରେ ଜର। ଥରେ ଥରେ ପାଇଁ ତମ ଘରେ ଆଶ୍ରା ଦିଅ ମିଠୁ ଭାଇ।
ତୋର ହିମ୍ମତ ଅଛି, ଗରିବ କୋଉଠିକାର, ତୁ ପୁଣି ମୋ ଘରେ ରହିବୁ? ଯା ଏଠୁ। ପୁରା ଜଙ୍ଗଲରୁ କେହି ବି ସାହାଯ୍ୟ ନ କରିବାରୁ ତା ବେମାର ପତି ଆଉ ଛୋଟ ଛୁଆଙ୍କୁ ଧରି ଟିକି ଚଢ଼େଇ ଆଉ ଗୋଟେ ଜଙ୍ଗଲକୁ ଯାଏ। ସେଠି ବହୁତ ସାରା ପଲିଥିନ୍ ତାକୁ ଦେଖାଯାଏ।
ମତେ ମୋ ପରିବାର ପାଇଁ କିଛି କରିବାକୁ ପଡିବ। ଗୁଡ଼ିଆ, ତୁ ପିଙ୍କୁ ଆଉ ପାପାଙ୍କର ଧ୍ୟାନ ରଖ। ମୁଁ ଗୋଟେ କିଛି କରୁଛି।
ତାପରେ ସେ ବର୍ଷାରେ ତିନ୍ତିକି ଟିକି ଚଢ଼େଇ ସେ ବଡ଼ ପଲିଥିନକୁ ଟାଣେ ଆଉ ଦି ଚାରିଟା କାଠ ବି ଏକାଠି କରିବାକୁ ଲାଗେ। ଟିକି, କଣ କରୁଛ? ଏତେ ତାକତ କୋଉଠୁ ଆଣୁଛ?
ମୋ ପିଲାମାନଙ୍କ ମୁହଁକୁ ଦେଖି ମୋର ବଳ ଆସିଯାଉଛି। ମୁଁ ଗୋଟେ ତମ୍ବୁ ଘର କରିବି।
ତାପରେ ଟିକି ଚଢ଼େଇ ଚାରିଟା ବାଡ଼ି ପୋତେ ଆଉ ସେ ପାଲକୁ ଘୋଡ଼େଇ ଗୋଟେ ଟେଣ୍ଟ ଘର କରିଦିଏ।
ପିଲେ, ଏଇଟା ଆମ ପଲିଥିନ୍ ଘର। ସମସ୍ତେ ଭିତରକୁ ଆସିଯାଅ।
ଯେମିତି ସମସ୍ତେ ସେ ଘର ଭିତରକୁ ଯାଇଛନ୍ତି, ବର୍ଷା ଛାଡ଼ିଗଲା।
ମାମା, ଏ ଘର ତ ମହଲଠୁ ବି ଆଚ୍ଛା।
ହଁ, ତୋ ବାପା ମା ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ତମ ମାନଙ୍କୁ ଘୋଡେଇ ରଖିବେ।
ତାପରେ ବି ଲଗାତାର ବର୍ଷା ହୁଏ। ଯୋଉଠି କାଳୁ ଆଉ ମିଠୁର ଘର ବର୍ଷା ପବନରେ ଦୁର୍ବଳ ହେବାକୁ ଲାଗେ, ସେଇଠି ଟିକି ଚଢ଼େଇର ତମ୍ବୁ ଘର ପୁରା ଷ୍ଟ୍ରଙ୍ଗ ହେଇକି ଥାଏ। କିଛି ଦିନ ପରେ ବର୍ଷା ଛାଡ଼ିଯାଏ। ଟୁନାର ବି ଦେହ ଭଲ ହେଇଯାଏ। ଟିକି, ତମେ ମୁସ୍କିଲ ସମୟରେ ଯାହା ସବୁ ହିମ୍ମତ ଦେଖେଇଛ, ମୁଁ କେବେ ବି ଭୁଲି ପାରିବିନି। ଏବେ ମୁଁ ତମକୁ ସାହାଯ୍ୟ କରିବି। ଆମର ବଡ଼ ଘର କରିବା। ହଁ ମାମା, ଆମେ ବି ତମର ସାହାଯ୍ୟ କରିବୁ। ତାପରେ ସମସ୍ତେ ମିଶି ଜଙ୍ଗଲରୁ ଘାସ ଆଉ ମଜବୁତ କାଠ ଏକାଠି କରନ୍ତି। କିଛି ସମୟ ଭିତରେ ସେମାନେ ଗୋଟେ ମହଲ ଭଳି ବଡ଼ କାଠ ଘର ବନେଇ ଦିଅନ୍ତି। ସେହି ସମୟରେ କାଳୁ ଆଉ ମିଠୁ ସେଠାକୁ ଆସନ୍ତି। ବର୍ଷାରେ ସେମାନଙ୍କ ଘର ଅଧା ଅଧି ଭାଙ୍ଗି ଯାଇଥାଏ। ଟିକି, ତୁ ଯାହା କହୁଥିଲୁ ସତ କହୁଥିଲୁ। ଆଜି ତୋର ସମୟ ଆସିଛି। ତୁ ମହଲରେ ରହୁଛୁ ଆଉ ଆମେ ଭଙ୍ଗା ଘରେ। ହଁ ଟିକି, ପ୍ରକୃତରେ କହିବାକୁ ଗଲେ ତୁ ହିଁ ଧନୀ। ଆମେ ତ କେବଳ ଉପରିଆ ଧନୀ, ଭିତରୁ ତ ଆମେ ଗର୍ବୀ।
ମୁଁ ତମମାନଙ୍କୁ ସାହାଯ୍ୟ କରିବି। ତମମାନଙ୍କ ଘର ଭାଙ୍ଗି ଯାଇଛି, ତମେମାନେ ମୋ ବଡ ଘରେ ରହିପାର। ତମ ଭଳି ମୁଁ ଗର୍ବୀ ନୁହେଁ। ମୋର ସମୟ ବଦଳି ଯାଇଛି।
କାଳୁ ଆଉ ମିଠୁ ନିଜର ଭୁଲ ବୁଝିପାରନ୍ତି। ଟିକିର କଥା ଶୁଣି ତାଙ୍କ ମୁଣ୍ଡ ନଇଁଯାଏ।